Welcome to Mahanta Guruji. ଆଜି ହେଉଛି 4 ସେପ୍ଟେମ୍ବର 2021 ଏବଂ 4 ସେପ୍ଟେମ୍ବର 2021ରେ କରେଣ୍ଟ ଆଫେୟାର ଯେତେ ବି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ହେଇପାରିବ, ସବୁ ଏ ଭିଡ଼ିଓରେ ଡିସ୍କସ୍ କରିବା ଏବଂ ପ୍ରତ୍ୟେକ କ୍ୱେଶ୍ଚିନ୍ ସହିତ ରିଲେଟେଡ୍ ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟ ବି ମୁଁ ଆପଣଙ୍କୁ ଜଣେଇବି। ତେଣୁ ପୁରା ଭିଡ଼ିଓକୁ ଧ୍ୟାନ ସହିତ ଦେଖନ୍ତୁ। ଲାଷ୍ଟରେ ମୁଁ ଆପଣଙ୍କୁ କ୍ୱେଶ୍ଚିନ୍ ବି ପଚାରିବି ଏବଂ ଏହାର ଆନ୍ସର ଆପଣଙ୍କୁ କମେଣ୍ଟ ବକ୍ସରେ ଜଣାଇବାକୁ ହେବ। ଆଜି ଭିଡ଼ିଓର PDF file ଆପଣ ଭିଡ଼ିଓ ଡେସ୍କ୍ରିପସନରୁ ଡାଉନଲୋଡ୍ କରିପାରିବେ। PDF ଆପଣ ଟେଲିଗ୍ରାମ ଗ୍ରୁପରୁ ବି ଡାଉନଲୋଡ୍ କରିପାରିବେ। ଟେଲିଗ୍ରାମ ଗ୍ରୁପରୁ ସମସ୍ତ PDF ଏକା ସହିତ ପାଇଯିବେ। ଟେଲିଗ୍ରାମ ଗ୍ରୁପର ଲିଙ୍କ ଏ ଭିଡ଼ିଓ ଡେସ୍କ୍ରିପସନରେ ମୁଁ ଦେଇଦେଇଛି। ସେ ଲିଙ୍କକୁ କ୍ଲିକ୍ କରି ଟେଲିଗ୍ରାମ ଗ୍ରୁପ ବି ଜଏନ୍ କରିପାରିବେ। ତେବେ ଆସନ୍ତୁ ଆରମ୍ଭ କରିବା। ପ୍ରଥମ ପ୍ରଶ୍ନ ହେଉଛି, Who has recently become the first female governor of New York? ତ ପ୍ରଶ୍ନ ହେଉଛି, ନିକଟରେ ନ୍ୟୁୟର୍କର ପ୍ରଥମ ମହିଳା ଗଭର୍ଣ୍ଣର କିଏ ହେଇଛନ୍ତି? ତ ଏବେ କ୍ୟାଥି ହୋଚୁଲ ନ୍ୟୁୟର୍କର ପ୍ରଥମ ମହିଳା ଗଭର୍ଣ୍ଣର ହେଇଛନ୍ତି। ତ ଏ କ୍ୱେଶ୍ଚିନ୍ର ବି ଅପସନଟି ହେଉଛି ଠିକ୍। ଏ ହେଉଛନ୍ତି କ୍ୟାଥି ହୋଚୁଲ। ସେ ନ୍ୟୁୟର୍କର ପ୍ରଥମ ମହିଳା ଗଭର୍ଣ୍ଣର ହେଇଛନ୍ତି। ନ୍ୟୁୟର୍କରେ ଏହା ଫାର୍ଷ୍ଟ ଟାଇମ୍ ହୋଇଛି ଯେଉଁଠିକି ଜଣେ ମହିଳା ଗଭର୍ଣ୍ଣର ହେଇଛନ୍ତି। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, Which country has recently received $2.75 billion in aid from IMF? ତ ପ୍ରଶ୍ନ କହୁଛି, କେଉଁ ଦେଶ ନିକଟରେ IMFରୁ $2.75 billion ସହାୟତା ପାଇଛି? ତ ଏବେ ପାକିସ୍ତାନକୁ କରୋନା ଭାଇରସ ସହିତ ଲଢ଼ିବା ପାଇଁ $2.75 billion ର ସହାୟତା ମିଳିଛି IMF ପାଖରୁ। ତ IMFର ଫୁଲ୍ ଫର୍ମ ହେଉଛି କ'ଣ? International monetary fund. ଏହାର ସ୍ଥାପନା 1945ରେ ହେଇଥିଲା। ଏହାର ହେଡକ୍ୱାର୍ଟର ୱାସିଂଟନ DC ଠାରେ ଅଛି ଏବଂ ପ୍ରେଜେଣ୍ଟ ଟାଇମ୍ରେ ଏହାର MD କିଏ ଅଛନ୍ତି ନା କ୍ରିଷ୍ଟାଲିନା ଜର୍ଜିଭା। ମନେ ରଖିବେ କି IMFର ଚିଫ୍ ଇକୋନୋମିଷ୍ଟ ଅଛନ୍ତି ଗୀତା ଗୋପୀନାଥ। ଗୀତା ଗୋପୀନାଥ, ଗୀତା ଗୋପୀନାଥ ଇମ୍ପୋର୍ଟାଣ୍ଟ ଏଇଥିପାଇଁ ଯେ ସେ କୋଲକାତାରୁ ବିଲଙ୍ଗ କରନ୍ତି। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, Who has become the first Indian to be included in the NBA championship roster? ତ ପ୍ରଶ୍ନ କହୁଛି, NBA championship ରୋଷ୍ଟରରେ ଅନ୍ତର୍ଭୁକ୍ତ ହୋଇଥିବା ପ୍ରଥମ ଭାରତୀୟ କିଏ? ତ ଏବେ ପ୍ରିନ୍ସିପାଲ ସିଂ NBA championship ରୋଷ୍ଟରରେ ଅନ୍ତର୍ଭୁକ୍ତ ହୋଇଥିବା ପ୍ରଥମ ଭାରତୀୟ ହୋଇଛନ୍ତି। ତ ଏ କ୍ୱେଶ୍ଚିନ୍ର ବି ଅପସନଟି ହେଉଛି ଠିକ୍। ଏ ହେଉଛନ୍ତି ପ୍ରିନ୍ସିପାଲ ସିଂ। ସେ ଫିରୋଜପୁର ପଞ୍ଜାବରୁ ବିଲଙ୍ଗ କରନ୍ତି। ଏବେ ନ୍ୟାସନାଲ ବାସ୍କେଟବଲ ଆସୋସିଏସନ ଚାମ୍ପିଅନସିପ୍ ରୋଷ୍ଟରରେ ସାମିଲ ହୋଇଥିବା ପ୍ରଥମ ଭାରତୀୟ ହୋଇଛନ୍ତି। ସେ 2017ରେ ନେପାଳ ଏଗେନଷ୍ଟରେ ଅଣ୍ଡର 16 ଚାମ୍ପିଅନସିପ୍ରେ ଗୋଲ୍ଡ ମେଡାଲ ମଧ୍ୟ ପାଇଛନ୍ତି। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, Which is the fourth Indian firm to cross $100 billion M cap? ତ ପ୍ରଶ୍ନ ହେଉଛି, $100 billion M cap ଅତିକ୍ରମ କରିବାରେ ଚତୁର୍ଥ ଭାରତୀୟ କମ୍ପାନୀ କେଉଁଠି? ତ ଏବେ ଇନଫୋସିସ୍ $100 billion market capital cross କରିବାର ଚତୁର୍ଥ କମ୍ପାନୀ ହେଇଛି। ତ ଏ କ୍ୱେଶ୍ଚିନ୍ର ସି ଅପସନଟି ହେଉଛି ଠିକ୍। ଇନଫୋସିସ୍, ଏହାର ସ୍ଥାପନା 1981ରେ ହେଇଥିଲା। ଏହାର ହେଡକ୍ୱାର୍ଟର ବାଙ୍ଗାଲୋରଠାରେ ଅଛି ଏବଂ ପ୍ରେଜେଣ୍ଟ ଟାଇମ୍ରେ ଇନଫୋସିସ୍ର CEO କିଏ ଅଛନ୍ତି ନା ସଲିଲ ପାରେଖ। ଇନଫୋସିସ୍ 4 ନମ୍ବର ହେଇଛି। ତ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ କିଏ କିଏ ଅଛନ୍ତି? ଫାର୍ଷ୍ଟରେ ଅଛି କିଏ ନା ରିଲାଏନ୍ସ ଇଣ୍ଡିଆ ଲିମିଟେଡ୍, ସେକେଣ୍ଡ ଅଛି TCS ଏବଂ ଥାର୍ଡରେ ଅଛି HDFC ଏବଂ ଏବେ 4 ନମ୍ବର ହେଇଛି କିଏ ନା ଇନଫୋସିସ୍। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, Who has been appointed as the Joint Secretary of Ministry of Cooperation? ତ ପ୍ରଶ୍ନ କହୁଛି, ମିନିଷ୍ଟ୍ରି ଅଫ୍ କୋଅପରେସନର ଯୁଗ୍ମ ସଚିବ ଭାବରେ କିଏ ନିଯୁକ୍ତ ହୋଇଛନ୍ତି? ତ ଏବେ ଅଭୟ କୁମାର ସିଂଙ୍କୁ ମିନିଷ୍ଟ୍ରି ଅଫ୍ କୋଅପରେସନର ଜଏଣ୍ଟ ସେକ୍ରେଟାରୀ ଭାବରେ ନିଯୁକ୍ତ କରାଯାଇଛି। ତ ଏ କ୍ୱେଶ୍ଚିନ୍ର ବି ଅପସନଟି ହେଉଛି ଠିକ୍। ଏ ହେଉଛନ୍ତି ଅଭୟ କୁମାର ସିଂ। ସେ 2004 ମସିହା ବିହାର କ୍ୟାଡରର IAS ଅଧିକାରୀ ଏବଂ ୟାଙ୍କୁ ଏବେ ମିନିଷ୍ଟ୍ରି ଅଫ୍ କୋଅପରେସନର ଜଏଣ୍ଟ ସେକ୍ରେଟାରୀ ଭାବରେ ନିଯୁକ୍ତ କରାଯାଇଛି। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, ରିସେଣ୍ଟଲି ପାସ୍ ଆୱେ ସେନଲକ୍। ତ ପ୍ରଶ୍ନ କହୁଛି, ନିକଟରେ ଦେହାନ୍ତ ହୋଇଥିବା ସେନଲକ୍ ଜଣେ ପ୍ରସିଦ୍ଧ କ'ଣ ଥିଲେ? ସେନଲକ୍ ସେ ଜଣେ କମେଡିଆନ ଥିଲେ। ତ ଏ କ୍ୱେଶ୍ଚିନ୍ର ବି ଅପସନଟି ହେଉଛି ଠିକ୍। ଏ ଥିଲେ ଫେମସ୍ ବ୍ରିଟିଶ କମେଡିଆନ ସେନଲକ୍ ଏବଂ ୟାଙ୍କର ଏବେ ନିଧନ ହେଇଛି। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, Where has the Wanchua festival been celebrated recently? ତ ପ୍ରଶ୍ନ କହୁଛି, ନିକଟରେ ୱାନଚୁଆ ପର୍ବ କେଉଁଠାରେ ପାଳନ କରାଯାଇଛି? ୱାନଚୁଆ ପର୍ବ ଏହା ଏବେ ଆସାମରେ ପାଳନ କରାଯାଇଛି। ତ ଏ କ୍ୱେଶ୍ଚିନ୍ର ଏ ଅପସନଟି ହେଉଛି ଠିକ୍। ଆସାମର ତିୱା ଆଦିବାସୀମାନେ ଏହି ମହୋତ୍ସବକୁ ପାଳନ କରନ୍ତି। ନିଜର ଭଲ ଫସଲ କାମନାରେ ଏହି ୱାନଚୁଆ ପର୍ବକୁ ପାଳନ କରିଥାନ୍ତି। ଏହା ଆସାମରେ ହେଇଛି। ତ ଏ ହେଉଛି ମ୍ୟାପ୍ରେ ଆସାମ। ଆସାମର କ୍ୟାପିଟାଲ ହେଉଛି ଦିସପୁର। ଆସାମର ଚିଫ୍ ମିନିଷ୍ଟର କିଏ ଅଛନ୍ତି ନା ହେମନ୍ତ ବିଶ୍ୱ ଶର୍ମା ଏବଂ ଆସାମର ଗଭର୍ଣ୍ଣର ଅଛନ୍ତି ଜଗଦୀଶ ମୁଖୀ। ଆସାମରେ ଇଣ୍ଡିଆର first multimodal logistical park open ହେଇଛି। ଇଣ୍ଡିଆର ଓନ୍ଲି ଗୋଲ୍ଡେନ୍ ଟାଇଗର ଏହା କୋଉଠି ଦେଖାଯାଏ ନା ଆସାମର କାଜିରଙ୍ଗାରେ ଦେଖାଯାଏ। ଇଣ୍ଡିଆର ଫାଷ୍ଟ କାଉ ହସ୍ପିଟାଲ ଏହା ମଧ୍ୟ ଆସାମରେ ହେଇଛି। ପବିତ୍ରା ୱାଇଲ୍ଡ ଲାଇଫ୍ ସାଙ୍କଚୁଆରୀ, ଏହା ମନେ ରଖିବେ, ଏହା ହେଉଛି ୱାଇଲ୍ଡ ଲାଇଫ୍ ସାଙ୍କଚୁଆରୀ। ପବିତ୍ରା ୱାଇଲ୍ଡ ଲାଇଫ୍ ସାଙ୍କଚୁଆରୀକୁ ମିନି କାଜିରଙ୍ଗା ବୋଲି କୁହାଯାଏ। ଏବେ ଆସାମରେ ଜେନେଟିକାଲି ରବର ଗଛକୁ ପ୍ରଡ୍ୟୁସ୍ କରାଯାଉଛି। ଆସାମକୁ ଏବେ ସ୍କୋଚ୍ ଆୱାର୍ଡ ମିଳିଛି। SKOCH, Skoch award ମିଳିଛି। ୱାର୍ଲଡର ଲାର୍ଜେଷ୍ଟ ରିଭର ଆଇଲ୍ୟାଣ୍ଡ, ଏହା ନାଁ କ'ଣ? ମାଜୁଲି। ଏହା ଆସାମରେ ସିଚୁଏଟେଡ୍ ଅଛି। Famous Indian one horn rhino, ଏକ ଶିଙ୍ଗ ଗଣ୍ଡା, ଏହା ଆସାମରେ ଦେଖାଯାଏ। ମନେ ରଖିବେ କି ଆସାମରେ କାମାକ୍ଷା ଟେମ୍ପଲ ଅଛି। ଆସାମରେ ବିହୁ ଡ୍ୟାନ୍ସ ଫର୍ମ ଫେମସ୍। ତ ଆସାମରେ କ'ଣ କ'ଣ ନ୍ୟାସନାଲ ପାର୍କ ଅଛି? ମାନସ, ନାମେରି, କାଜିରଙ୍ଗା, ଓରାଙ୍ଗ, ଦିବ୍ରୁ ସୈଖୋୱା, ରାଇମୋନା ଏବଂ ଦେହିଙ୍ଗ ପଟକଇ। ଏସବୁ ହେଉଛି important national park. Next question ହେଉଛି, recently with which country India had decided to create a permanent bilateral channel on terrorism base in Afghanistan? ତ ପ୍ରଶ୍ନ କହୁଛି, ନିକଟରେ ଆଫଗାନିସ୍ତାନରେ କେଉଁ ଦେଶ ସହିତ ଆତଙ୍କବାଦ ଉପରେ ସ୍ଥାୟୀ ଦ୍ୱିପାକ୍ଷିକ ଚ୍ୟାନେଲ ସୃଷ୍ଟି କରିବା ପାଇଁ ଭାରତ ନିଷ୍ପତ୍ତି ନେଇଛି? ତ ଏବେ ଆଫଗାନିସ୍ତାନରେ ଆମ ଦେଶ ଭାରତ ରୁଷିଆ ସହିତ ଆତଙ୍କବାଦ ଉପରେ ପରମାନେଣ୍ଟ ବାଇଲେଟରାଲ ଚ୍ୟାନେଲ ସୃଷ୍ଟି କରିବା ପାଇଁ ଡିସାଇଡ୍ କରିଛି। ତ ଏ କ୍ୱେଶ୍ଚିନ୍ର ସି ଅପସନଟି ହେଉଛି ଠିକ୍। ଏହା ରୁଷିଆରେ ହେଇଛି। ତ ଏ ହେଉଛି ମ୍ୟାପ୍ରେ ରୁଷିଆ। ରୁଷିଆର କ୍ୟାପିଟାଲ କ'ଣ? ମସ୍କୋ। ରୁଷିଆର କରେନ୍ସି କ'ଣ? ରୁଷିଆନ ରୁବେଲ। ରୁଷିଆର ପ୍ରେଜେଣ୍ଟ ଟାଇମ୍ରେ ପ୍ରେସିଡେଣ୍ଟ କିଏ ଅଛନ୍ତି ନା ଭ୍ଲାଦିମିର ପୁତିନ ଏବଂ ରୁଷିଆର ପ୍ରେଜେଣ୍ଟ ଟାଇମ୍ରେ ପ୍ରାଇମ୍ ମିନିଷ୍ଟର କିଏ ଅଛନ୍ତି ନା ମିଖେଲ ମିଶୁଷ୍ଟିନ। ରୁଷିଆରେ ୟୁରାଲ ମାଉଣ୍ଟେନ୍ ଅଛି, ରୁଷିଆରେ ମାଉଣ୍ଟ ଏଲବ୍ରସ୍ ଅଛି, ରୁଷିଆରେ ଭଲଗା ରିଭର ଅଛି ଏବଂ ରୁଷିଆରେ ଲେକ୍ ବୈକାଲ ମଧ୍ୟ ଅଛି। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, which city had topped the recently released EIU's Safe City Index 2021? ତ ପ୍ରଶ୍ନ କହୁଛି, ନିକଟରେ ପ୍ରକାଶିତ EIUର ନିରାପଦ ସହର ସୂଚକାଙ୍କ 2021 ତାଲିକାରେ କେଉଁ ସହର ଶୀର୍ଷରେ ଅଛି? ତ ଏବେ କୋପେନହଗେନ, ଡେନମାର୍କର କ୍ୟାପିଟାଲ କୋପେନହଗେନ ଏବେ EIUର ସେଫ୍ ସିଟି ଇଣ୍ଡେକ୍ସରେ ଟପ୍ ହୋଇଛି। ତ ଏ କ୍ୱେଶ୍ଚିନ୍ର ଏ ଅପସନଟି ହେଉଛି ଠିକ୍। କୋପେନହଗେନ ଫାର୍ଷ୍ଟ ଅଛି, ସେକେଣ୍ଡ ଅଛି ଟୋରଣ୍ଟୋ ଏବଂ ଥାର୍ଡରେ କିଏ ଅଛି ନା ସିଙ୍ଗାପୁର। ଏବେ EIU, economics intelligence unit, କ'ଣ ଏହାର full form? Economics intelligence unit. ଏହାର ସ୍ଥାପନା 1946ରେ ହେଇଥିଲା ଏବଂ ଏହାର ହେଡକ୍ୱାର୍ଟର ଲଣ୍ଡନ ଠାରେ ଅଛି। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, who has inaugurated the India ASEAN Engineering Partnership Summit? ତ ପ୍ରଶ୍ନ ହେଉଛି, ଭାରତ ଏସିଆନ୍ ଇଞ୍ଜିନିୟରିଂ ପାର୍ଟନରସିପ୍ ସମ୍ମିଳନୀକୁ କିଏ ଉଦ୍ଘାଟନ କରିଛନ୍ତି? ଏବେ ଆମ ପ୍ରେଜେଣ୍ଟ ଟାଇମ୍ରେ କେନ୍ଦ୍ରୀୟ ବାଣିଜ୍ୟ ଏବଂ ଉଦ୍ୟୋଗ ମନ୍ତ୍ରୀ କିଏ ଅଛନ୍ତି? ଅନୁପ୍ରିୟା ପଟେଲ। ସେ ଏବେ ଇଣ୍ଡିଆ ଏସିଆନ୍ ଇଞ୍ଜିନିୟରିଂ ପାର୍ଟନରସିପ୍ ସମିଟ୍କୁ ଇନାଗୁରେସନ୍ କରିଛନ୍ତି। ତ ଏ କ୍ୱେଶ୍ଚିନ୍ର ସି ଅପସନଟି ହେଉଛି ଠିକ୍। ଏବେ ଏସିଆନ୍ର ଫୁଲ୍ ଫର୍ମ କ'ଣ? Association of South East Asian Nation. ଏହାର ହେଡକ୍ୱାର୍ଟର ଇଣ୍ଡୋନେସିଆର କ୍ୟାପିଟାଲ ଜାକର୍ତ୍ତାଠାରେ ଅଛି। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, recently India's evacuation mission from which country has been named Operation Devi Shakti? ତ ପ୍ରଶ୍ନ କହୁଛି, ନିକଟରେ ଭାରତର କେଉଁ ଦେଶରୁ ସ୍ଥାନାନ୍ତରଣ ମିଶନକୁ ଅପରେସନ ଦେବୀ ଶକ୍ତି ରଖାଯାଇଛି? ଏବେ ଆଫଗାନିସ୍ତାନରୁ ଭାରତର ଇଭାକୁଏସନ ମିଶନ ହେଇଥିଲା, ଏହାର ନାମକୁ ଅପରେସନ ଦେବୀ ଶକ୍ତି ରଖାଯାଇଛି। ତ ଏ କ୍ୱେଶ୍ଚିନ୍ର ସି ଅପସନଟି ହେଉଛି ଠିକ୍। ଆପଣଙ୍କୁ ଜଣାଥିବ, ଆଫଗାନିସ୍ତାନରେ ତାଲିବାନ ମାନଙ୍କର କବ୍ଜା ହେବା ପରେ ସେଠାରେ ଭାରତୀୟମାନେ ଫସି ରହିଯାଇଥିଲେ। ତ ତାଙ୍କୁ ଏବେ ଅଣାଯାଇଛି। ଏହି ଇଭାକୁଏସନ ମିଶନକୁ ଅପରେସନ ଦେବୀ ଶକ୍ତିର ନାମ ଦିଆଯାଇଛି। ଏହା ଆଫଗାନିସ୍ତାନରେ ହେଇଛି। ତ ଏ ହେଉଛି ମ୍ୟାପ୍ରେ ଆଫଗାନିସ୍ତାନ। ଆଫଗାନିସ୍ତାନର କ୍ୟାପିଟାଲ ହେଉଛି କାବୁଲ। ଆଫଗାନିସ୍ତାନର କରେନ୍ସି କ'ଣ ନା ଆଫଗାନ ଆଫଗାନି। ଆଫଗାନିସ୍ତାନର ପ୍ରେସିଡେଣ୍ଟ ଅଶରଫ ଘାନି ଦେଶ ଛାଡ଼ି ପଳେଇଲେ, ଯାହାଫଳରେ କି ଭାଇସ୍ ପ୍ରେସିଡେଣ୍ଟ ଅମରୁଲ୍ଲା ସାଲେ, କିଏ? ଅମରୁଲ୍ଲା ସାଲେ ନିଜକୁ ଆଡିସନାଲ ପ୍ରେସିଡେଣ୍ଟ କରିଛନ୍ତି। ଅନ୍ୟପଟେ ତାଲିବାନ ମାନେ ମଧ୍ୟ ନିଜର ପ୍ରେସିଡେଣ୍ଟ ମୁଲ୍ଲା ଅବଦୁଲ ଘାନି ବରାଦର, କ'ଣ? ମୁଲ୍ଲା ଅବଦୁଲ ଘାନି ବରାଦରଙ୍କୁ ବନେଇଛନ୍ତି। ଆଫଗାନିସ୍ତାନର ନାମକୁ ମଧ୍ୟ ଚେଞ୍ଜ କରାଯାଇଛି। ତ ଏହାର ନାମ କ'ଣ ଅଛି ଏବେ? Islamic Emirate of Afghanistan. ତ ଆଫଗାନିସ୍ତାନରେ ଆଉ କ'ଣ କ'ଣ କ୍ୱେଶ୍ଚିନ୍ ହେଇପାରିବ? ଆଫଗାନିସ୍ତାନରେ ଭାରତର ଆମ୍ବାସାଡର କିଏ ଅଛନ୍ତି? କିଏ ଅଛନ୍ତି ନା ରୁଦ୍ରେନ ଟଣ୍ଡନ। ଆଫଗାନିସ୍ତାନର ସଂସଦ ନାମ ମଧ୍ୟ ପଚାରେ। ଆଫଗାନିସ୍ତାନର ସଂସଦ ନାମ ହେଉଛି ସୋରା। ନାଟୋର ଯେତେ ବି କଣ୍ଟ୍ରି ଆଫଗାନିସ୍ତାନକୁ ସମର୍ଥନ କରିଥିଲେ, ସେମାନେ ନିଜର ସମର୍ଥନକୁ ଏବେ ଫେରାଇ ନେଇଛନ୍ତି। ଆଫଗାନିସ୍ତାନ କ୍ରିକେଟ ବୋର୍ଡର ଆଡିସନାଲ ଚେୟାରମ୍ୟାନ କିଏ ଅଛନ୍ତି ନା ଏବେ ଅଜିଜୁଲ୍ଲା ଫଜଲି। ଇଣ୍ଡିଆ ଆଫଗାନିସ୍ତାନରେ ସଲମା ଡ୍ୟାମ୍ ବନେଇଛି। ଏହି ସଲମା ଡ୍ୟାମ୍ର ଅନ୍ୟ ନାଁ ହେଉଛି ମୈତ୍ରୀ ଡ୍ୟାମ୍। ଇଣ୍ଡିଆ ଆଫଗାନିସ୍ତାନରେ ସେହତୁତ ଡ୍ୟାମ୍ ମଧ୍ୟ ବନେଇଛି। ଏତିକି ଆଫଗାନିସ୍ତାନ ବିଷୟରେ ଆପଣ ମନେ ରଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, recently Harish Parvathaneni has been appointed as the ambassador of India to which country? ତ ପ୍ରଶ୍ନ କହୁଛି, ନିକଟରେ ହରିଶ ପର୍ବତନେନୀଙ୍କୁ କେଉଁ ଦେଶରେ ଭାରତର ରାଷ୍ଟ୍ରଦୂତ ଭାବରେ ନିଯୁକ୍ତ କରାଯାଇଛି? ହରିଶ ପର୍ବତନେନୀ, ତାଙ୍କୁ ଏବେ ଜର୍ମାନୀରେ ଭାରତର ରାଷ୍ଟ୍ରଦୂତ ଭାବରେ ନିଯୁକ୍ତ କରାଯାଇଛି। ତ ଏ କ୍ୱେଶ୍ଚିନ୍ର ବି ଅପସନଟି ହେଉଛି ଠିକ୍। ଏ ହେଉଛନ୍ତି ହରିଶ ପର୍ବତନେନୀ। ସେ 1999 ବ୍ୟାଚ୍ର ଇଣ୍ଡିଆ ଫରେନ୍ ସର୍ଭିସର ଅଧିକାରୀ ଥିଲେ। ଏବେ ଜର୍ମାନୀରେ ୟାଙ୍କୁ ଭାରତର ଆମ୍ବାସାଡର ଭାବରେ ନିଯୁକ୍ତ କରାଯାଇଛି। ଏହା ଜର୍ମାନୀରେ ହେଇଛି। ତ ଏ ହେଉଛି ମ୍ୟାପ୍ରେ ଜର୍ମାନୀ। ଜର୍ମାନୀର କ୍ୟାପିଟାଲ କ'ଣ? ବର୍ଲିନ। ଜର୍ମାନୀର କରେନ୍ସି କ'ଣ? ୟୁରୋ। ଏବଂ ପ୍ରେଜେଣ୍ଟ ଟାଇମ୍ରେ ଜର୍ମାନୀର ପ୍ରେସିଡେଣ୍ଟ କିଏ ଅଛନ୍ତି ନା ଫ୍ରାଙ୍କ ୱେଲ୍ଟର ଷ୍ଟେନମେୟର। କିଏ ଅଛନ୍ତି? ଫ୍ରାଙ୍କ ୱେଲ୍ଟର ଷ୍ଟେନମେୟର। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, who has been made the flag bearer of India in the opening ceremony of Tokyo Paralympic recently? ତ ପ୍ରଶ୍ନ କହୁଛି, ନିକଟରେ ଟୋକିଓ ପାରାଅଲିମ୍ପିକ ଉଦ୍ଘାଟନୀ ସମାରୋହରେ ଭାରତର ପତାକା ଉତ୍ତୋଳନକାରୀ କିଏ ହେଇଛନ୍ତି? ତ ଏବେ ଟୋକିଓ ଅଲିମ୍ପିକ ଉଦ୍ଘାଟନ ସମାରୋହରେ ଇଣ୍ଡିଆର ଫ୍ଲାଗ ବେରିୟର ଟେକଚନ୍ଦକୁ କରାଯାଇଛି। ତ ଏ କ୍ୱେଶ୍ଚିନ୍ର ସି ଅପସନଟି ହେଉଛି ଠିକ୍।
ଏ ହେଉଛନ୍ତି ଟେକ୍ ଚାନ୍ଦ। ସେ ଏସିଆନ୍ ଗେମ୍ରେ ଗୋଲ୍ଡ ମେଡାଲ ପାଇଥିଲେ। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, Where will the world tallest and largest observation wheel open recently? ତ ପ୍ରଶ୍ନ କହୁଛି, ନିକଟରେ ଦୁନିଆର ସବୁଠାରୁ ଉଚ୍ଚ ଏବଂ ବୃହତ୍ତମ ପର୍ଯ୍ୟବେକ୍ଷଣ ଚକ କେଉଁଠାରେ ଖୋଲିବ? ତ ଏବେ ଦୁବାଇରେ ଏନ୍ ଦୁବାଇ ନାମରେ ୱାର୍ଲଡର tallest and largest observation wheel open ହେବା ପାଇଁ ଯାଉଛି। ତ ଏ କ୍ୱେଶ୍ଚିନ୍ର ସି ଅପସନ୍ଟି ହେଉଛି ଠିକ୍। ଏ ହେଉଛି ଏନ୍ ଦୁବାଇ। ଏହା ୱାର୍ଲଡର tallest and largest observation wheel. ଏହାର ଉଚ୍ଚତା ହେଉଛି 250 ମିଟର। ତା ମାନେ ଆପଣ 250 ମିଟର ଉପରେ ବସି ପୁରା ଦୁବାଇକୁ ଦେଖିପାରିବେ। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, Which country has reached the second position in Global Manufacturing Risk Index 2021? ତ ପ୍ରଶ୍ନ କହୁଛି, ଗ୍ଲୋବାଲ ଉତ୍ପାଦନ ବିପଦ ସୂଚକାଙ୍କ 2021ରେ କେଉଁ ଦେଶ ଦ୍ୱିତୀୟ ସ୍ଥାନ ପହଞ୍ଚିଛି? ତ ଏବେ ଆମ ଦେଶ ଭାରତ ଗ୍ଲୋବାଲ ମାନୁଫ୍ୟାକ୍ଚରିଂ ରିସ୍କ ଇଣ୍ଡେକ୍ସ 2021ର ସେକେଣ୍ଡ ପୋଜିସନକୁ ପହଞ୍ଚିଛି। ତ ଏ କ୍ୱେଶ୍ଚିନ୍ର ସି ଅପସନଟି ହେଉଛି ଠିକ୍। ଭାରତ ସେକେଣ୍ଡ ଅଛି। ତ ଫାର୍ଷ୍ଟ କିଏ ଅଛି? ଫାର୍ଷ୍ଟ ଅଛି ଚାଇନା। ଫାର୍ଷ୍ଟ ଅଛି ଚାଇନା, ସେକେଣ୍ଡ ଅଛି ଭାରତ ଏବଂ ଥାର୍ଡରେ ଅଛି USA, Global Manufacturing Risk Index. ଏବେ ଲାଷ୍ଟ ଭିଡ଼ିଓ କ୍ୱେଶ୍ଚିନ୍ର ଆନ୍ସର। ଲାଷ୍ଟ ଭିଡ଼ିଓ କ୍ୱେଶ୍ଚିନ୍ରେ ମୁଁ ଆପଣଙ୍କୁ ପଚାରିଥିଲି, ନିକଟରେ ଓଣମ ପର୍ବ କେଉଁଠାରେ ପାଳନ କରାଯାଇଛି? ତ ପ୍ରଶ୍ନ କ'ଣ ଥିଲା? ନିକଟରେ ଓଣମ ପର୍ବ କେଉଁଠାରେ ପାଳନ କରାଯାଇଛି? ଓଣମ ପର୍ବ ଏହା କେରଳରେ ପାଳନ କରାଯାଇଛି ଏବଂ ଆପଣ ଏହାକୁ ମନେ ରଖନ୍ତୁ। ଏବେ ଆପଣଙ୍କ ପାଇଁ ଆଜିର ପ୍ରଶ୍ନ। ଆପଣଙ୍କ ପାଇଁ ଆଜିର ପ୍ରଶ୍ନ ହେଉଛି, କେଉଁ ଦେଶ ଭାରତୀୟ ଛାତ୍ରମାନଙ୍କୁ ସର୍ବାଧିକ ସଂଖ୍ୟକ ଭିସା ପ୍ରଦାନ କରିଛି? ତ ପ୍ରଶ୍ନକୁ ପୁଣି ଥରେ କହିଦେଉଛି, କେଉଁ ଦେଶ ଭାରତୀୟ ଛାତ୍ରମାନଙ୍କୁ ସର୍ବାଧିକ ଭିସା ପ୍ରଦାନ କରିଛି? ଆପଣଙ୍କୁ ଚାରୋଟି ଅପସନ୍ ଦିଆଯାଇଛି। ସେ ଚାରୋଟି ଅପସନ୍ ମଧ୍ୟରୁ ଠିକ୍ ଉତ୍ତରକୁ ବାଛି କମେଣ୍ଟ ବକ୍ସରେ ଜଣାଇବେ। ଆପଣ ଡେସ୍କ୍ରିପସନ୍ ଲିଙ୍କରୁ ଏ ଭିଡ଼ିଓର PDF download କରିପାରିବେ। ଟେଲିଗ୍ରାମ ଲିଙ୍କକୁ କ୍ଲିକ୍ କରି ଟେଲିଗ୍ରାମ ଗ୍ରୁପ୍ ବି ଜଏନ୍ କରିପାରିବେ। ଯଦି ଏ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଲା, କିଛି ବି ହେଲ୍ପଫୁଲ୍ ଲାଗିଲା, ତେବେ ଏ ଭିଡ଼ିଓକୁ ଲାଇକ୍ ଓ ସେୟାର ନିଶ୍ଚିତ କରନ୍ତୁ। ଏ ଥିଲା ଆଜିର କରେଣ୍ଟ ଆଫେୟାର ଭିଡ଼ିଓ ସେସନ୍। ଆପଣଙ୍କୁ ଭିଡ଼ିଓ କେମିତି ଲାଗିଲା, ପ୍ଲିଜ୍ କମେଣ୍ଟ ବକ୍ସରେ ଜଣାଇବେ। ଯଦି ବର୍ତ୍ତମାନ ସୁଦ୍ଧା ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଆପଣ ସବସ୍କ୍ରାଇବ୍ ନିହାତି କରିନିଅନ୍ତୁ। ଆପଣଙ୍କୁ ଏ ଚ୍ୟାନେଲ ନିଶ୍ଚିତ ଭାବରେ ସାହାଯ୍ୟ ମିଳିବ ଏବଂ ଆପଣ ସବସ୍କ୍ରାଇବ୍ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ନିଶ୍ଚିତ ଭାବରେ କ୍ଲିକ୍ କରନ୍ତୁ, ଯାହାଫଳରେ ଆପଣଙ୍କୁ ଡେଲି ମର୍ଣ୍ଣିଂରେ କରେଣ୍ଟ ଆଫେୟାର ଭିଡ଼ିଓ ମିଳିଯିବ। ମହାନ୍ତ ଗୁରୁଜୀ always with you. Thank you.